ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଆମେମାନେ ଆଜି ଆସିକି ଖଣ୍ଡଗିରି ମାଘ ସପ୍ତମୀ ମେଳାରେ ପହଞ୍ଚିଯାଇଛୁ, ଯେଉଁଟାକି ଆରମ୍ଭ ହେଲାଣି ଫେବୃଆରୀ 4ରୁ 12 ତାରିଖରେ ସରିଯିବ। ତ ଚାଲନ୍ତୁ ଦେଖିବା ଏ ବର୍ଷ କ'ଣ ସବୁ ମେଳାରେ ପଡ଼ିଛି ଆଉ କେମିତି କ'ଣ ମେଳା ରହିଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା, video like, share, comment and subscribe କରିବାକୁ ଜମାରୁ ଭୁଲିବେନି।
ଥାନାକୁ ନେଇଯିବେ। ଅନୁରୋଧ, ଗାଡ଼ି ଗୁଡ଼ିକୁ ତୁରନ୍ତ ବାହାର କରିଦିଅନ୍ତୁ। ବିଏମସି ମେଳା ପରିସର ମଧ୍ୟରେ ଯେଉଁ ଯାନ, ଚାରି ଚକିଆ ଯାନ ମେଳା ପରିସର ଭିତରେ ଯାନ ରଖିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ତୁରନ୍ତ ହଟେଇ ନିଅନ୍ତୁ।
ଏଇ ସାଇଡ଼ଟା
ଖୁସି କେଉଁଠାରେ ଅଛ, ସୂଚନା କେନ୍ଦ୍ରରେ ଆସି ଦେଖା କର। ଖୁସି କେଉଁଠାରେ ଅଛ, ଆସି ସୂଚନା କେନ୍ଦ୍ରରେ ଦେଖା କର। ଖୁସି କେଉଁଠାରେ ଅଛ, ଆସି ସୂଚନା କେନ୍ଦ୍ରରେ ଦେଖା କର। ଖୁସି କେଉଁଠାରେ, ଖୁସି ଆଉ ଖୁସି। ବିଶେଷ ସୂଚନା, ଯେଉଁ ବନ୍ଧୁମାନେ ମେଳା ପରିସର ମଧ୍ୟରେ ନିଜର ତିନି ଚକିଆ ଯାନ, ଚାରି ଚକିଆ ଯାନ, ଦୁଇ ଚକିଆ ଯାନ ରଖିଛନ୍ତି, ଯେଉଁ ବନ୍ଧୁମାନେ ମେଳା ପରିସର ଭିତରେ ଦୁଇ ଚକିଆ ଯାନ, ତିନି ଚକିଆ ଯାନ, ଚାରି ଚକିଆ ଯାନ ରଖିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ତୁରନ୍ତ ଯାନଗୁଡ଼ିକୁ ହଟେଇ ନିଅନ୍ତୁ। ତୁରନ୍ତ ଯାନଗୁଡ଼ିକୁ ହଟେଇ ନିଅନ୍ତୁ, ନହେଲେ ପୋଲିସ ଭାଇମାନଙ୍କ ଦ୍ୱାରା ଯାନଗୁଡ଼ିକୁ ଜବତ କରା।
ସୂଚନା କେନ୍ଦ୍ରରେ ଆସି ଦେଖା କରନ୍ତୁ, ଆପଣଙ୍କର ସାଙ୍ଗ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଉପରେ କେତେ ବହୁତ ଲୋକ। ଦେଖ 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 ଦେଖ। ଆମେ ଆସିଥିଲୁ ହେରି ଉଦୟଗିରି। ବଢିଆ ଲାଗୁଛି ଯେ, କିନ୍ତୁ ଗଛ ବୁଛ ଲଗେଇଲେ ଆଉ ଟିକେ ସୁନ୍ଦର ଦେଖାଯାଆନ୍ତା ନା? ଚାଲୁନ। ଦେଖିଥିଲେ ତ ସେଦିନ, ମୁଁ ଏଥିରୁ ଆଣିକି ପକେଇଦେବି। କାହିଁ ଯିବା ଯୋଉ ଛାଉ। କିଛି ବି ଜଣା ପଡୁନି।
ମୁଣ୍ଡିଆରେ କେତେ ଲୋକ ଚଢିଛନ୍ତି ଉପରକୁ।
ମୁଣ୍ଡିଆ ଉପରେ କେତେ ଲୋକ, କିଛି ଜଣା ପଡୁନି।
ତମେ ଚଢିବ? ତମେ ଚଢିବ?
ଆଦି ଦ୍ୱିତୀୟ ଥର ଆସିଲା ବୋଧେ ନାଇଁ ଖଣ୍ଡଗିରି ମେଳା ବୁଲି।
ଆଜିର ସେକେଣ୍ଡ ଟାଇମ୍